କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସମବାୟ ବ୍ୟାଙ୍କରେ ଘୋର ଅନିୟମିତତା ସାମ୍ନାକୁ ଆସିଛି। ୧୩୨ ଜଣ ଚାଷୀଙ୍କ ଜମା ଖାତାରୁ କୋଟିଏ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରୁ ଏହି ବିପୁଳ ଅର୍ଥ ଉଠାଯାଇଛି। ଏହି ଘଟଣାରେ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଘଟଣାଟି ଆଳି କୁଜଣିଆ ଅଞ୍ଚଳର। ପ୍ରତ୍ୟେକ ଚାଷୀଙ୍କ ନାଁରେ 80,000 ଟଙ୍କା ଋଣ ମଞ୍ଜୁର କରାଯାଇ ତାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। କିନ୍ତୁ ଗତ 8 ତାରିଖରେ, ଅର୍ଥାତ୍ 20 ଦିନ ତଳେ ଚାଷୀମାନେ ନିଜ ନିଜ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ନେଇ ମୋବାଇଲରେ ମେସେଜ ପାଇଥିଲେ। ତୁରନ୍ତ ବ୍ୟାଙ୍କରେ ପହଞ୍ଚିବା ପରେ ସେମାନେ ସବୁକିଛି ଜାଣିବାକୁ ପାଇଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ପ୍ରଶ୍ନ କରିବା ସହ ଷ୍ଟେଟମେଣ୍ଟ ମାଗିବା ପରେ କେତେକ ଚାଷୀଙ୍କ ପାସବୁକ୍ ପ୍ରିଣ୍ଟ କରାଯାଇନଥିଲା। ସେଥିରେ ଋଣ ବାବଦକୁ ଆସିଥିବା ଟଙ୍କା ଠକେଇ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ସଂଖ୍ୟକ ଚାଷୀଙ୍କ ନାଁରେ ଋଣ କିଭଳି ମଞ୍ଜୁର ହେଲା ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କିଭଳି ଭୁଲରେ ଖାତାରେ ଜମା ହୋଇଗଲା, ତାକୁ ନେଇ ଚାଷୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆମର ମୋବାଇଲ ମେସେଜ ଆସିଲା, 80,000 ଟଙ୍କା ଉଠା ହେଇଯାଇଛି। ଆମେ ଆସି ପଚାରିଲା ବେଳକୁ କେହି ଉତ୍ତର ଦଉନାହାନ୍ତି। ଆମର ଆକାଉଣ୍ଟରେ ଟଙ୍କା ଥିଲା, 80,000 ଟଙ୍କା ଗାୟବ ହେଇଯାଇଛି। କେହି ଶୁଣୁନାହାନ୍ତି। ଆମେ ସକାଳୁ ଆସିକି ଏଠି ବସିଛୁ। ଯେତେ ପଚାରିଲା ବେଳକୁ ମ୍ୟାନେଜର କିଛି କହୁନାହାନ୍ତି। କାହ୍ନା ବାବୁ ତାଙ୍କର ମ୍ୟାନେଜର ଲୁଚିଛି, କାହ୍ନା କିଛି କହୁନାହିଁ। ଆମକୁ ଭୂତଉଛନ୍ତି। ସାର୍ ଆସିନେ ଆମେ କହିବୁ, ଆମେ ଜାଣିନୁ, ଏମିତି ଭୂତଉଛୁ। ଆମେ ସକାଳୁ ଆସିକି ବସିଛୁ। ଆମେ ଲୋନ୍ କରିଥିନୁ, ଆମେ ଗରିବ ଚାଷ କରିବାକୁ ବିରି ଫିରି ବୁଣିଥିନୁ, ଧୋଇ ଧାଇ ଯାଇଛି। ଆମେ ଗରିବ ଗୁଡ଼ା ପୁଣି ତ ଏଥର ପୁଣି ଚାଷ କରିମୁ, ଆଉ ଆସିଲାନି, ପଇସା ଆଉ ନାହିଁ। ଆଉ ପଇସା ମ୍ୟାନେଜର ନେଇ ପଳେଇଛି। ଆଉ କାହ୍ନା ତାର ତା ଦେହରୁ କିଛି ଉତ୍ତର ଦଉନାହିଁ। କହୁଛି ମ୍ୟାନେଜର ଆସିନି ଆମେ କହିମୁ। ମ୍ୟାନେଜର ମନା କରିଛି କି କ'ଣ, ସେ ଜମା ଶୁଣୁନାହାନ୍ତି।
ମୋ ଆକାଉଣ୍ଟରେ କାଲି ମେସେଜ ଗୋଟେ ଆଇଲା, 80,000 ଟଙ୍କା କଟିଗଲା। ଏ କଟକ କୋଅପରେଟିଭ ବ୍ୟାଙ୍କ, ଗୋବିନ୍ଦପୁର ପ୍ୟାକ୍ସର ଆମେ ସୋସାଇଟି ମେମ୍ବର। ମୁଁ ଯାଇକି ବ୍ୟାଙ୍କରେ ଷ୍ଟାଫକୁ ପଚାରିଲା ବେଳକୁ ସିଏ କହିଲେ ଯେ ସାର୍ଙ୍କୁ ପଚାର। ମୁଁ ମୋ ଆକାଉଣ୍ଟ ପଇସା ପଳେଇଛି, ସାର୍ ତ ନାହାନ୍ତି, ମୁଁ ପଚାରିବି। ତମକୁ ପଚାରିଲା ନା ସାର୍ଙ୍କୁ କାହିଁକି ପଚାରିମି? ନା ସାର୍ଙ୍କୁ ପଚାର। ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ତମର ଭୁଲରେ ଚଢ଼ିଥିଲା। ତ ଭୁଲରେ କ'ଣ ଚଢ଼ିବ? ଦିନେ ଚଢ଼ିବ, 2 ଦିନ ଚଢ଼ିବ, 20 ଦିନ ପରେ ତମେ ଏମିତି ଜାଣିପାରିଲା ନାଇଁ ଭୁଲ ହେଇଗଲା। ଜଣଙ୍କର ହେଇଥାନ୍ତା କି? ଆମ 130 ଜଣଙ୍କର 80,000 ଲେଖା ତମେ କାଟିକି ନେଇଯାଇଛ ପଇସା। ତମେ ବ୍ୟାଙ୍କ ଷ୍ଟାଫ ମିଶିକି ନେଇଯାଇଛ। ଆମେ ପଚାରିଲା ବେଳକୁ ନା ମ୍ୟାନେଜର ଆସିନେ ଆମେ ଉତ୍ତରଟା ଦେମୁ। ତମେ କ'ଣ କରୁଛ ଏଠି?
ଲୋକ ସବୁ ଆସି ମୋ ପାଖରେ ପହଞ୍ଚିଲେ, କହିଲେ ଭାଇ ଆମର କ'ଣ ପଇସା କଟିଯାଉଛି ଆକାଉଣ୍ଟ ସବୁ, ମାନେ କ'ଣ କାହିଁ କଟୁଛି? ମୁଁ ସେଠୁ ପଚାରିଲି କାହାକୁ, ଆମ ଆକାଉଣ୍ଟାଣ୍ଟ କାହ୍ନା ବାବୁ ପଚାରିଲି, ମାନେ କାହ୍ନା ବାବୁ ପଇସା କାହିଁ କଟିଯାଉଛି ସମସ୍ତଙ୍କ ଆକାଉଣ୍ଟ ମୋ ପଚାରୁଛନ୍ତି, ଗାଁ ଚାଷୀ ଲୋକ ସବୁ ଲୋନ୍ କରିଥିଲେ, ତାଙ୍କ ପଇସା ହିଁ କଟିଯାଉଛି। କହିଲେ ମୁଁ ଜାଣିନି, ମ୍ୟାନେଜରକୁ ପଚାରନ୍ତୁ। ମ୍ୟାନେଜରକୁ ମୁଁ ଫୋନ୍ କଲି, ମ୍ୟାନେଜର ମୋର 20ଟା ଖଣ୍ଡେ କଲ୍ କଲା ପରେ ଉଠିଲେ ନାହିଁ। ନ ଉଠିଲା ପରେ ତାପରେ ମୋତେ 7ଟା ବେଳେ କହିଲେ ଟିକେ ଆସ ଦେଖା କରିବ। ମୁଁ କହିଲି ହଉ ଯାଉଛି। ଦେଖା କଲା ପରେ କହିଲେ ଠିକ୍ ଅଛି, କ'ଣ ହେଇଛି ଆମେ କାଲି ବ୍ୟାଙ୍କରେ ବୁଝିବା। ବ୍ୟାଙ୍କରେ ଦେଖିଲା ମୋର ବି ଆକାଉଣ୍ଟରୁ ପଇସା କଟିଯାଇଛି। ଏମିତି ସମସ୍ତ ଚାଷୀ ଆମ ପାଖାପାଖି 130ଟା ଲୋକଙ୍କର, ଚାଷୀ ଲୋକଙ୍କର ପଇସା ଗୋଟେ ଦିନରେ 5ଟା 16ରେ ସମସ୍ତଙ୍କ ପଇସା ନେଇ ପଳେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଆମ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରେ ଆସି ଦେଖିଲା ବେଳକୁ ମ୍ୟାନେଜର ନାହାନ୍ତି, ଆକାଉଣ୍ଟ ନାହାନ୍ତି, କେହି ନାହାନ୍ତି। ସେ କାହ୍ନା ବାବୁ ଯିଏ ବସିଛନ୍ତି, ଆମେ ପଚାରିଲେ ଆମ ଷ୍ଟେଟମେଣ୍ଟଟା ଦିଅ। କହିଲେ ନା ମ୍ୟାନେଜର ମନା କରୁଛି ଦେଇ ହେବନି। ମାନେ କାହିଁ ଦେଇ ହେବନି? ଚାଷୀ ତାଙ୍କ ଷ୍ଟେଟମେଣ୍ଟ ମାଗୁଛନ୍ତି, ତାଙ୍କ ପଇସା ଦେଖିବେ କେତେ କଟିଛି, କାହିଁ କଟିଲା। ତ ନା ଦେଇ ହେବନି, ସୋମବାର ଦେଇହେବ। ମାନେ ଆମେ ସୋମବାର ନଦେଲେ ଆମେ ମିଡ଼ିଆକୁ ଡାକିବୁ, ପୋଲିସ ବାଲା ଡାକିବୁ, ଦରକାର ପଡ଼ିଲେ ବ୍ୟାଙ୍କ ବନ୍ଦ କରିବୁ। ସେଟା ଆପଣମାନେ ସମସ୍ତଙ୍କୁ ଡକା ହେଲା। ଆମେ ଚାହୁଁଛୁ ଚାଷୀମାନଙ୍କ ପଇସା ଚାଷୀମାନଙ୍କ ପାଖକୁ ଫେରା ଦିଆଯାଉ। ବ୍ୟାଙ୍କ ଅସୁରକ୍ଷିତ, ବ୍ୟାଙ୍କ ଯଦି ସୁରକ୍ଷିତ ନାହିଁ ଆମେ କେଉଁଠି ପଇସା ରଖିବୁ? ପାଖାପାଖି 130 ଜଣର ହେଲେ 80,000 ଟଙ୍କା ନା ଯାହା ହିସାବ କରି ଆପଣ କହିବେ, କୋଟିଏ 25-30 ଲକ୍ଷ ଟଙ୍କା ପାଖାପାଖି ନେଇ ପଳେଇଛନ୍ତି ଆଉ ଗୋଟେ ଦିନ।
ଏହି ଘଟଣାରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀଙ୍କ ବିରୋଧରେ ଆଳି ଥାନାରେ ଏତଲା ଦିଆଯାଇଛି। ତେବେ ଏନେଇ ବ୍ୟାଙ୍କ ମ୍ୟାନେଜର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜ ବିଶ୍ୱାଳଙ୍କ ରିପୋର୍ଟ, ଏନ୍ଟିଭି।